ସ୍ୱାଧୀନତା ଦିବସ ବିବେକାନନ୍ଦ ସ୍କୁଲରେ
ଆଜି ଆମର ଝାରପଡ଼ା ସ୍ଥିତ ଭୁବନେଶ୍ୱରର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏଠି ତାଙ୍କର ସ୍କୁଲ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଦ୍ୱାରା ଏଠି ପତାକା ଉତ୍ତୋଳନ କରାଗଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଥିଲେ, ଅଭିଭାବକ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା ଉଡ଼େଇବା ଏବଂ ଭାରତରେ ସମସ୍ତେ ଆମର ଏକତା, ଅଖଣ୍ଡତା ଏବଂ ଜାତୀୟତାବାଦକୁ ଆଧାର କରିକି ଆମେ ସମସ୍ତେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବା, ଏ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ପାଇଁକି ଆମେମାନେ ସମସ୍ତେ ଏକ ଅଛୁ ଏବଂ ନିଶ୍ଚିତ ରୂପେ ଆମ ଭାରତକୁ ବିକଶିତ କରିବୁ। ଏ ଆହ୍ୱାନ ଦେଇଛନ୍ତି ମଧ୍ୟ ଏଠି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେମାନେ ସମସ୍ତେ ସଂକଳ୍ପ ନେଇଛୁ, ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବୁ। 2047ରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ଓଡ଼ିଶା ମଧ୍ୟ ଏକ ବିକଶିତ ଓଡ଼ିଶା ଗଠନ ହେବ। ଇଏ ଆହ୍ୱାନ ନୁହେଁ, ଏ ସଂକଳ୍ପ ନେଇଛୁ।
ବିବେକାନନ୍ଦ କେନ୍ଦ୍ର ଯେତେ ଅଛି ଓଡ଼ିଶାରେ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପରିଚାଳିତ, ମୁଁ ତା'ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଉ ଯେତେ English medium Vivekananda public school ଅଛି, ମୁଁ ତା'ର ମୁଖ୍ୟ ସଂଯୋଜକ। ଆଜି ଏ ପବିତ୍ର ଦିବସ, ଆମର ସ୍ୱାଧୀନତା ଦିବସ 78ତମ ଆମେ ପାଳନ କରୁଛେ। ଏଇ ବିଦ୍ୟାଳୟରେ, ସବୁ ବିଦ୍ୟାଳୟରେ ବି ପାଳନ କରୁଛେ, କିନ୍ତୁ ଆଜିର ମହତ୍ତ୍ୱ ହେଉଛି ବର୍ତ୍ତମାନ ସାରା ସମାଜରେ, ସାରା ପୃଥିବୀରେ ଯେଉଁ ସବୁ ସମସ୍ୟା ଚାଲିଛି, ଆମର ଭାରତୀୟମାନେ ତାକୁ ସଜାଡ଼ିବା ପାଇଁ, ସେସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗକୁ ମାଡ଼ିବା ଦରକାର। ସ୍ୱାଧୀନତା ଦିବସରେ ଆମେ ଶପଥ ନେବା ଦରକାର ଯେ ଆମେ ଭଲରେ ରହିବା ସହିତ ସାରା ପୃଥିବୀର ଲୋକ ଯେମିତି ଭଲରେ ରହିବେ। ଆମର ପଡ଼ୋଶୀ ଦେଶରେ ବହୁତ ଗଣ୍ଡଗୋଳ ଚାଲିଛି, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କାରେ ବି ସେଇ ଅବସ୍ଥା ହେଲା। ଯେଉଁମାନେ କିଛି ଶକ୍ତି ଭାରତ ପୃଥିବୀରେ ଅଛନ୍ତି, କମ୍ୟୁନିଜିମ୍, ସେମାନେ ଏକଛତ୍ରବାଦରେ ଚାଲିଛି। କିଛି ମୁସଲମାନ ଦେଶ, ବହୁ ମୁସଲମାନ ଦେଶ, ସିଏ ମଧ୍ୟ ଏକଛତ୍ରବାଦରେ ଚାଲିଛି। କିଛି ଗଣତାନ୍ତ୍ରିକ ଦେଶ ଆମେରିକା ସହିତ ସେମାନଙ୍କ ମଧ୍ୟରେ ଫାଇଟ୍ ଚାଲିଛି, କିଏ ଶ୍ରେଷ୍ଠ। ଅହଂ ଭାବରେ ସାରା ପୃଥିବୀକୁ ନଷ୍ଟ କରିବାକୁ ଗଲେଣି। ତେଣୁ ଏ ସ୍ୱାଧୀନତା ଦିବସରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆମ ଦେଶକୁ କିଭଳି ଭଲ ଭାବରେ ଗଢ଼ିପାରିବା, ଗଢ଼ି ତୋଳିବା। କେମିତି ତୋଳିବା? ତୋଳିବାକୁ ହେଲେ ଆମର ପିଲାମାନଙ୍କୁ ସତ୍ ଶିକ୍ଷା, ଉଚିତ ଶିକ୍ଷା ଏବଂ ଆଦର୍ଶ ଶିକ୍ଷା ଦେବା। ସେଥିରେ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଆମର ସାରା ଦେଶ କଥା ଚିନ୍ତା କରିବେ। ସେଥିପାଇଁ ଆମେ ପିଲାମାନଙ୍କର ପ୍ରଥମେ ବ୍ୟକ୍ତିଗତ ଚରିତ୍ରକୁ ଠିକ୍ କରିବା। ସେମାନେ ସତ କଥା କହିବେ, ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ ନେବେ ଡେଲି ଏବଂ ସେ ବାପ ମାଆଙ୍କ କଥା ମାନିବେ। ଦୁଇରେ ଭଲ ପରିବେଶରେ ପାଠ ପଢ଼ିବେ, ଭଲ ଗୁରୁଙ୍କ ପାଖରେ ପାଠ ପଢ଼ି ଭଲ ଶିକ୍ଷା ଗ୍ରହଣ କରିବେ, ଯେଉଁଥିରେ ସେମାନେ ଡିଗ୍ରୀ ତ ଯାହା ହାସଲ କରିବେ, ଭଲ ମଣିଷଟିଏ ହେବା ଦରକାର। ଭଲ ମଣିଷ ହେଲେ ଆମର ଦେଶର ସମସ୍ୟା ସେମାନେ ସଲ୍ଭ କରିପାରିବେ।